ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ସରପଞ୍ଚ ଗୀତାଞ୍ଜଳି ଜେନାଙ୍କୁ ଦୁର୍ବ୍ୟବହାର କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବ୍ଲକ ପ୍ରଶାସନ ଘଣ୍ଟ ଘୋଡ଼ାଉଥିବା ପ୍ରତିବାଦରେ ନିମାପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନିମାପଡ଼ା ପଞ୍ଚାୟତ ସମିତି ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ପ୍ରତିବାଦ ସଭାରେ ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଯଦି ସମ୍ପୃକ୍ତ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଦେଖନ୍ତୁ, ଯେଉଁଭଳି ଭାବେ ବିଡିଓ ଏବଂ କଳାପାଞ୍ଚଣ ପଞ୍ଚାୟତର ପିଓ ମନମୁଖୀ କାର୍ଯ୍ୟ କରିଛନ୍ତି, ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚଙ୍କୁ ଅପମାନିତ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କ ନାମରେ ମିଥ୍ୟା ମାମଲା କରିଛନ୍ତି, ଏହା ପ୍ରତିବାଦରେ ଆମେ ଆଜି ଆଗରୁ କଲେକ୍ଟରଙ୍କୁ ଜଣେଇଥିଲୁ, ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଏସପିଙ୍କୁ ଜଣେଇଥିଲୁ ଏବଂ ପୋଲିସ ମଧ୍ୟ ଏଥିରେ ସମଭାଗିଦାରିତା ଅଛି। ଏହାକୁ ବିରୋଧ କରିକି ଆମେ ଆଜି ପ୍ରତିବାଦରେ।
ଡିସେମ୍ବର 6ରେ ଗୋଟେ ଗ୍ରାମ ସଭା ହେଇଥିଲା। ସେ ଅକ୍ଟୋବର 2ରେ ଯେତେ ଗୁଡେ ପ୍ରୋଜେକ୍ଟ ଦିଆହେଇଥିଲା, ସେଗୁଡା ଆମର କୌଣସି ବି ଫାଇଲକୁ ଉଠାଯାଏନି। ସେଥିପାଇଁ ପବ୍ଲିକ ମାନେ ପଚାରିବେ ନା, କିନ୍ତୁ ପବ୍ଲିକ ମାନଙ୍କର କୌଣସି ବି ଆନ୍ସର ବି ଦେଇପାରିଲେ ନାହିଁ। ଏ ବାବଦରେ ଆମର ଟିକେ ଗଣ୍ଡଗୋଳ ହେଇଥିଲା। ଆମେ ଫାଷ୍ଟ ଆସିଥିଲୁ ଏଫଆଇଆର କପି ନେଇକି, ଆମ ଏଫଆଇଆର କପି କି ଏଣ୍ଟ୍ରି କରାହେଲାନି, ତାଙ୍କ ଏଫଆଇଆର କପିରେ ଆମ ନାଁରେ କେସ୍ ହେଲା। କିନ୍ତୁ ଆମେ ବି ଏବେ ବି ଏଫଆଇଆର କପି ଦେଇଛୁ କୋର୍ଟରୁ ଅର୍ଡର ବାହାର କରିକି, କିନ୍ତୁ ତାଙ୍କୁ କିଛି ଆକ୍ସନ ନିଆଯାଉ ନାହିଁ। ଆମର ଦାବି ଯେ ଆମ ଲୋକମାନଙ୍କୁ ଯେମିତି ଆରେଷ୍ଟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ନହେଲେ ଆମେ ଏମିତି ବି ଗଣଧାରଣା ଜାରି ରଖିବୁ।
ପୁରୀରୁ ଜିଲ୍ଲା ପ୍ରତିନିଧି ଦୟାନିଧି ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।